ଶ୍ରୀମୟୀଙ୍କ ପଶାପାଲି ଖୋଲିବ ପେଡ଼ି, ଖୋଲିବ ରାଜ୍ୟ ରାଜନୀତିର ଅଜଣା କାହାଣୀ। ପଶାପାଲିର କାହାଣୀ ଶୁଣାଇବେ ଶ୍ରୀମୟୀ ମିଶ୍ର। ଫିଲ୍ମ ମାଧ୍ୟମରେ ଖୋଲିବେ ଗୁମର, ଫିଟିବ ପେଡ଼ି। ଲାଇଟ୍ କ୍ୟାମେରା ଆକ୍ସନ ମାଧ୍ୟମରେ ଶ୍ରୀମୟୀ ମାରିବେ ବାଣ। ଆଉ ଫେସବୁକ୍, ଟ୍ୱିଟର ପେଜ୍ କିମ୍ବା ଟିଭି ଚ୍ୟାନେଲ କି କୌଣସି ସଭା ସମିତି ନୁହେଁ, ଏବେ ଫିଲ୍ମ ମାଧ୍ୟମରେ ଧୋଇବେ ଶ୍ରୀମୟୀ। ପ୍ରାୟ 10 ବର୍ଷ ପରେ ପୁଣି ଅଭିନୟ ଦୁନିଆକୁ ଫେରୁଛନ୍ତି ଶ୍ରୀମୟୀ ମିଶ୍ର। ପୁଣି ଥରେ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପି ହଇଚଇ ସୃଷ୍ଟି କରିଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ପଶାପାଲି ଖେଳ ରାଜନୀତିର ରାଜ୍ୟ ରାଜନୀତିକୁ ନେଇ ହୋଇଥିବା ଚର୍ଚ୍ଚା ହେଉଛି। ଏ ଫିଲ୍ମ ମାଧ୍ୟମରେ ଶ୍ରୀମୟୀ କୁଆଡ଼େ ବିଜେଡ଼ିର ଗୁମର ଖୋଲିବେ, ଫିଲ୍ମ ପର୍ଦ୍ଦାରେ ଦେଖାଇବେ ରାଜ୍ୟ ରାଜନୀତିର ଅଜଣା କାହାଣୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଫିଲ୍ମରେ କିଏ ସାଜିବେ ଶକୁନି, କିଏ ଗଡ଼ାଇବେ ପାଶ, ତାକୁ ନେଇ ରାଜ୍ୟ ରାଜନୀତିରେ ଲାଗି ରହିଛି ଚର୍ଚ୍ଚା। ଶ୍ରୀମୟୀ ଯିଏ ବିଜେଡ଼ିର ଭବିଷ୍ୟତକୁ ନେଇ ଗଣନା କରନ୍ତି, ଆଉ ଯାହାଙ୍କ ପ୍ରତି କଥା ସତ ହୁଏ, ପରୋକ୍ଷରେ ପାଣ୍ଡିଆନଙ୍କ ନାଁ ନେଇ ବିଜେଡ଼ି ନେତାଙ୍କୁ ସେ ସତର୍କ କରାନ୍ତି ଆଉ ଦିଅନ୍ତି ଭବିଷ୍ୟତବାଣୀ। କେତେବେଳେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ତ କେତେବେଳେ ଅନ୍ଧ ଧୃତରାଷ୍ଟ୍ରଙ୍କ ଇଙ୍ଗିତ, ଆଉ କେତେବେଳେ ଦଳ ବୁଡ଼ିଯିବାର ଗଣନା। ଆଉ ଏବେ ଶ୍ରୀମୟୀ ପାଲଟିଛନ୍ତି ଫିଲ୍ମ ପଶାପାଲିର ମୁଖ୍ୟ ନାୟିକା। ତେବେ ପୂର୍ବରୁ ବିଜେଡ଼ି ସହ ଶ୍ରୀମୟୀଙ୍କର ସବୁ ଠିକ୍ ଚାଲିଥିବା ବେଳେ 2024 ନିର୍ବାଚନରେ ସାଂସଦ ପ୍ରାର୍ଥୀର ଲଲିପପ୍ ଦେଖାଇ ତାଙ୍କୁ ଯେଉଁଭଳି ପ୍ରତାରିତ କରାଗଲା, ତା ପରଠାରୁ ଉଗ୍ର ହୋଇପଡ଼ିଛନ୍ତି ଶ୍ରୀମୟୀ। ସେଥିପାଇଁ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଆସି ବିଜେଡ଼ି ପରୋକ୍ଷରେ କଟାକ୍ଷ କରି ଅକାଳରେ ପକାଉଛନ୍ତି। ପାଣ୍ଡିଆନ ଦମ୍ପତିଙ୍କ ନାଁ ଶୁଣିଲେ ରକ୍ତ ଚାଉଳ ଚବାଉଛନ୍ତି। ଏବେ ଶ୍ରୀମୟୀ ବଦଳାଇ ଦେଇଛନ୍ତି ଫଣ୍ଡା। ଏବେ ଫିଲ୍ମ ମାଧ୍ୟମରେ ଧୋଇବେ ଶ୍ରୀମୟୀ। ଫିଲ୍ମ ମାଧ୍ୟମରେ ଖୋଲିବେ ଓଡ଼ିଶା ରାଜନୀତିର କଳା କାହାଣୀ, ଖୋଲିବ ଅକୁଆ କଥା। ଗତକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁର ସ୍ଥିତ ଜଗନ୍ନାଥ ମନ୍ଦିର ମା ସାହେଶ୍ୱରୀ ପୀଠ ପରିସରରେ ହୋଇଛି ଶ୍ରୀମୟୀଙ୍କ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ। ଏ ଫିଲ୍ମ ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗକୁ ନେଇ ତିଆରି ହୋଇଥିବା ଚର୍ଚ୍ଚା ହେଉଛି। ଏବେକାର ରାଜନୀତିକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାର ନିଛକ ଚିତ୍ରଣ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଶ୍ରୀମୟୀଙ୍କ ରାଜନୈତିକ ଜୀବନ କିଭଳି ବାସ୍ତବ ଜୀବନରେ ପ୍ରଭାବିତ ହୋଇଥିଲା, ବର୍ତ୍ତମାନ ରିଏଲ୍ରେ ଡବଲ ରୋଲ୍ରେ ଏହି ଚଳଚ୍ଚିତ୍ରରେ ଶ୍ରୀମୟୀ କମାଲ ଦେଖାଇବେ। Bureau report, Reporters Today.